ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ଦିନକୁ ଦିନ ବଢ଼ୁଛି। ପଶ୍ଚିମ ଓଡ଼ିଶାର ଆକାଶରୁ ଯେମିତି ଅଗ୍ନିବର୍ଷା ହେଉଛି। ଝାରସୁଗୁଡ଼ାରେ ତାପମାତ୍ରା ଗତକାଲି ଅପେକ୍ଷା 5.9 ଡିଗ୍ରୀ ବଢ଼ି 47 ଡିଗ୍ରୀ ହୋଇଛି। ଟିଟଲାଗଡ଼ରେ 46.5 ଡିଗ୍ରୀ, ବରଗଡ଼ରେ 46.3 ଡିଗ୍ରୀ, ସମ୍ବଲପୁରରେ 46.2 ଡିଗ୍ରୀ ଏବଂ ମାଲକାନଗିରିରେ 45.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ସୋନପୁରରେ 45.6, ବଲାଙ୍ଗୀରରେ 45.3, ହୀରାକୁଦରେ 45.2, ରାଉରକେଲାରେ 44.9 ଆଉ ଭୁବନେଶ୍ୱରରେ 37.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅସହ୍ୟ ହେଉଛି।